ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଗୋଟେ ୟୁନିକ୍ ଭିଡ଼ିଓ ନେଇକି ଆସିଛି। ଜଷ୍ଟ ମୁଁ ରେଡ଼ି ହେଉଥିଲି ବାହାରକୁ ଯିବା ପାଇଁ, ଆଉ ତ ହଠାତ୍ ମନେ ପଡ଼ିଲା, ଯେତେବେଳେ ମୁଁ ଗୋଟେ ସ୍କିନ୍ କେୟାର ବର୍ତ୍ତମାନ କରୁଛି ଶୀତ ଦିନ ପାଇଁ ସ୍ପେଶାଲ, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ବହୁତ ସହଜ ଜିନିଷ। ବାହାରକୁ ଗଲା ପୂର୍ବରୁ ଆପଣମାନେ କ୍ରିମ୍, ପାଉଡ଼ର ଏସବୁ ଜିନିଷ ଜେନେରାଲି ୟୁଜ୍ କରନ୍ତି, କିନ୍ତୁ ଶୀତ ଦିନ ଗୋଟେ ଏମିତି ଦିନ, ପାଉଡ଼ର ଲଗେଇବେ ପ୍ୟାଚି ଟାଇପ୍ର ଲାଗିବ ଆପଣଙ୍କ ଫେସ୍, ଗୋଟେ ମାନେ ଯେମିତି ବହୁତ ସାରା ପାଉଡ଼ର ମେକଅପ୍ ଲଗେଇଛନ୍ତି ସେମିତି ଫିଲ୍ ହେବ। ଯେଉଁମାନଙ୍କର ଫେସ୍ ଫାଟିବା ପ୍ରୋବ୍ଲେମଟା ଅଛି ବା ଯେଉଁମାନଙ୍କର ନାହିଁ, ଶୀତ ଦିନରେ ମୋତେ ପର୍ସନାଲି ବେଶୀ ବି ଫେସ୍ରେ କିଛି ଆପ୍ଲାଏ କରିବାକୁ ଇଚ୍ଛା ହୁଏନି। ଯେତେ ଫେସ୍ଟା ମଏଶ୍ଚର ବା ଯେତେ ଫେସ୍ଟା ଟିକେ ହାଲକା ଅଏଲି ଅଏଲି ରହିବ, ହାତକୁ ବି ଟିକେ ମୁଲାୟମ ଲାଗିବ, ସେମିତିରେ ଟିକେ ଭଲ ଲାଗେ। ତ ଚାଲନ୍ତୁ, ଗୋଟେ ବହୁତ ବଢ଼ିଆ ରେମେଡ଼ିଜ୍ ବି କହିପାରିବେ, ଗୋଟେ ହ୍ୟାକ୍ ବି କହିପାରିବେ, ବ୍ୟୁଟି ହ୍ୟାକ୍ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଇନଷ୍ଟାଣ୍ଟ ହଠାତ୍ ମୁଁ ଯେତେବେଳେ କରିବାକୁ ଯାଉଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିନିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ଛୋଟ ଭିଡ଼ିଓ, କିନ୍ତୁ ବହୁତ କାମରେ ଆପଣମାନଙ୍କର ଆସିବ। ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନଙ୍କୁ ଏତେ ମେକଅପ୍ କରିବା ପାଇଁ ଭଲ ଲାଗେନି, ଯେଉଁମାନେ ନ୍ୟାଚୁରାଲ ଜିନିଷକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ତ ଆଜିର ଭିଡ଼ିଓଟି ପୁରା ବେଷ୍ଟ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ତ କରନ୍ତୁ। କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି ଲାଇକ୍ କଲେ। ତ ଆପଣଙ୍କ ଲାଇକ୍ ମୋତେ ଇନ୍ସପାୟାର କରିବା ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ତ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବାହାରକୁ ଯିବା ପୂର୍ବରୁ ଯେଉଁମାନେ କ୍ରିମ୍, ପାଉଡର କି ବେଶୀ ମେକଅପ୍ ସାମାନ ଲଗେଇକି ଯିବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି, ତଥାପି ଚାହାନ୍ତି ଯେ ଆମ ଫେସ୍ଟା ଟିକେ ସୁନ୍ଦର ଦେଖାଯାଉ, ଯେହେତୁ ଘରୁ ବାହାରକୁ ଗଲା ମାନେ ଆମେ ଚାହାନ୍ତି ଯେ ଆମ ଫେସ୍ଟା ଟିକେ ବଢ଼ିଆ ଦେଖାଯାଉ, ତା ସହିତ ବାହାରର କ୍ଲାଇମେଟକୁ ଦେଖିକି ଯେମିତିକି ଫେସ୍ରେ କୌଣସି ଡଷ୍ଟ ପଲ୍ୟୁସନ୍ ନ ଲାଗୁ, ଯଦି ବି ଲାଗୁଛି, ଆସିଲା ପରେ ଜଷ୍ଟ ଫେସ୍ ୱାଶ୍, ଫେସ୍ଟାକୁ ଖାଲି ପାଣିରେ ଧୋଇଦେଲେ ବି ଆପଣମାନଙ୍କର ସେସବୁ ଡଷ୍ଟ ପଲ୍ୟୁସନ୍ ପୁରା ଦୂର ହେଇଯିବ। ଆଉ କୌଣସି ଜିନିଷ ନା ଆପଣଙ୍କ ଇଣ୍ଟରନାଲ ପାର୍ଟକୁ ଯିବନି, ଉପରେ ଉପର ଲେୟାରରେ ହିଁ ରହିବ। ଆପଣମାନେ ଫେସ୍କୁ ଧୋଇଦେଲେ ବା ଖାଲି ୱାଇପ୍ସରେ ପୋଛିଦେଲେ ବି ଆପଣଙ୍କ ଫେସ୍ କ୍ଲିନ୍ ହେଇଯିବ। ଚାଲନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଫେସ୍କୁ ଟିକେ କ୍ଲିନ୍ କରିଦେବା। ଏମିତି ବି ମୋ ଫେସ୍ରେ କିଛି ନାହିଁ, ଫିର୍ ବି ଯାହା ଗୋଟେ ବି ଲଗାଇବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ନିହାତି ଜରୁରୀ। ତ ଫେସ୍କୁ କ୍ଲିନ୍ କରିଦେଲେ ଆପଣମାନେ ଏଇ ଜାଗାରେ ଫେସ୍ ୱାଶ୍ ବି କରିପାରିବେ। ଯେହେତୁ ବାହାରକୁ ଯିବା କଥା ଉଠୁଛି, ତ ଫେସ୍ ୱାଶ୍ ଟିକେ କରିନେବେ। ଦହି ବେସନ ହଉ ବା ଖାଲି ବେସନରେ ବି ଫେସ୍ ୱାଶ୍, ଆପଣ ଖାଲି ପାଣି ମିଶେଇକି ବି ଫେସ୍କୁ ଧୋଇପାରିବେ। ତ ଭଲ ଭାବରେ ମୁଁ ଏବେ ଫେସ୍କୁ ପୋଛି ନେଲି। ତାପରେ ଆମେ ଆପ୍ଲାଏ କରିବା ଆମର ଯେଉଁଟା ରେମେଡ଼ିଜ୍ ବା ହ୍ୟାକ୍ ଯେଉଁଟା କହୁଛି। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ଭିଟାମିନ୍ ଇର କ୍ୟାପସୁଲ୍। ବର୍ତ୍ତମାନ ତ ରେଗୁଲାର ମୁଁ ଏଇଟାକୁ ୟୁଜ୍ କରୁଛି ଭିଟାମିନ୍ ଇର କ୍ୟାପସୁଲ୍ଟାକୁ। ଆମେ ଏଠି ଗୋଟେ ନେବାନି, ମୁଁ ଅଧା ହିଁ ନେବି, ଆଉ ଅଧା ରାତିରେ, ଯେମିତି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି ରେମେଡ଼ିଜ୍ଟା, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ରାତିରେ ନାଇଟ୍ରେ ମାନେ ଶୋଇବା ପୂର୍ବରୁ ଲଗେଇକି ଶୋଇବା ପାଇଁ, ତ ସେତେବେଳେ ମୁଁ ଆପ୍ଲାଏ କରିନେବି। ତ ଫାଷ୍ଟ ଭିଟାମିନ୍ ଇର କ୍ୟାପସୁଲ୍ଟାକୁ ଏମିତି ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ଆପଣ ଟିକେ କଣା କରିଦେବେ। ଏଠି ମୁଁ ନେଇଛି ଆଲୋ ଟର୍ମରିକ୍ ଜେଲ୍। ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ ଆଲୋଭେରା ଜେଲ୍ ବି ନେଇପାରିବେ, ଯେତିକି ଆପଣଙ୍କୁ ରିକ୍ୱାରମେଣ୍ଟ। ଦେଖନ୍ତୁ, ବହୁତ କମ୍ କ୍ୱାଣ୍ଟିଟିର ମୁଁ ନେଇଛି। ତାପରେ ଏଇ ଯେଉଁ ଭିଟାମିନ୍ ଇର କ୍ୟାପସୁଲ୍ ଆମର ଅଛି, ସେଇଥିରୁ ଆପଣ ନିଜେ ଦେଖନ୍ତୁ, 2ରୁ 3 ଡ୍ରପ୍ ଆମେ ନେବା, ବେଶୀ ନାହିଁ, 2ରୁ 3 ଡ୍ରପ୍। ତାପରେ ଦୁଇଟି ଯାକକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫେସ୍ରେ ଆପ୍ଲାଏ କରିନେବେ। ତ ଫେସ୍ରେ ଭଲ ଭାବରେ ଚାରିଆଡ଼େ ଲଗେଇ ନେବେ। ଏଇଟା ନା ଆପଣଙ୍କ ସ୍କିନ୍କୁ ବହୁତ ହି ସାଇନି କରିବ, ଫେସ୍ ଆପଣଙ୍କ ପୁରା ସାଇନ୍ ଦେଖାଯିବ। ତା ସହିତ ଯେଉଁ ଡଷ୍ଟ ପଲ୍ୟୁସନରୁ ବି ଆପଣଙ୍କୁ କଣ୍ଟ୍ରୋଲ ବି, ମାନେ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ, ଯାହାଦ୍ୱାରା କି କୌଣସି ଜିନିଷ ଇଣ୍ଟରନାଲ ପାର୍ଟକୁ ଆମର ଯିବନି, ଉପର ଲେୟାରରେ ହିଁ ଲାଗିକି ରହିବ, ଯେଉଁଟାକୁ କି ଆପଣ ଘରକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଫେସ୍କୁ ଧୋଇଦେଲେ ଆପଣଙ୍କ ଫେସ୍ ପୁରା ନର୍ମାଲ ବା କ୍ଲିନ୍ ହେଇଯିବ। ଯେଉଁଥିପାଇଁ କି ଆପଣଙ୍କର ବ୍ରଣ ସମସ୍ୟା ହେଲା, କୌଣସି ପ୍ରକାର ସ୍କିନ୍ ଇନଫେକ୍ସନ୍ ଏସବୁ ଜିନିଷ ହେବନି। ଆଉ ଏଇ ଦୁଇଟି ଜିନିଷ ଆପଣଙ୍କ ସ୍କିନ୍କୁ ବହୁତ ହି ବଢ଼ିଆ ଭାବରେ ସଫ୍ଟ ଆଉ ସ୍ମୁଥ୍ କରିକି ରଖିବ, ଯାହାଦ୍ୱାରା କି ଶୀତଦିନେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଜେ ଦେଖିପାରୁଥିବେ, ମୋତେ ତ ଲାଗୁନି କି ଫେସ୍ରେ ଆଉ କିଛି ଲଗେଇବା ଦରକାର, କେତେ ସୁନ୍ଦର ସାଇନ୍ ଆସୁଛି, ଆପଣ ନିଜେ ଦେଖନ୍ତୁ। ଆଉ ଏଇଟା ବହୁତ ବଢ଼ିଆ କାମ କରେ। ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ପାର୍ଟି ଫଙ୍କସନ୍ କଥା ତ ଅଲଗା, ନର୍ମାଲି ବାହାରକୁ ଖାଲି ଯାଉଛନ୍ତି, ଆପଣମାନେ ଆକୁ ଆପ୍ଲାଏ କରନ୍ତୁ, ଦେଖିବେ ଆମେଜିଂ ରେଜଲ୍ଟ ପାଇବେ ଆଉ ବହୁତ ବଢ଼ିଆ ଆପଣଙ୍କୁ ଫିଲ୍ ବି ହେବ। ଆଶା କରୁଛି ଛୋଟ ଭିଡ଼ିଓ ହେଲେ ବି ଆପଣଙ୍କ କାମରେ ନିହାତି ଆସିବ। ଯେତେବେଳେ ବାହାରକୁ ଯାଉଛନ୍ତି, ମେକଅପ୍ ସାମାନକୁ ଭୁଲିକି ଆକୁ ଆପ୍ଲାଏ କରନ୍ତୁ।
ବେଷ୍ଟ ରେଜଲ୍ଟ ପାଇବା ଓ ସମସ୍ତେ ଆପ୍ରିସିଏଟ୍ ବି କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।